ନା ମହାରାଜ, ଆପଣଙ୍କ ଆଖିରେ ଲୁହ କେବେ ଶୋଭା ପାଇନି ମହାରାଜ।
କଣ କହୁଛ ସେନାପତି?
ଆପଣ ହେଉଛନ୍ତି ଏଇ ମଣିପୁର ସାମ୍ରାଜ୍ୟର ମହାରାଜ,
ହଁ ସେନାପତି, ହେଲେ
ଆଉ ଆପଣଙ୍କ ଆଖିରେ ଲୁହ ନା ମହାରାଜ। ଧୈର୍ଯ୍ୟ ଧରନ୍ତୁ ମହାରାଜ, ଧୈର୍ଯ୍ୟ ଧରନ୍ତୁ।
ଧୈର୍ଯ୍ୟ ଧରୁଛି ମହାମନ୍ତ୍ରୀ, ତଥାପି ବେଳେ ବେଳେ ଯେତେବେଳେ ମୋ ରାଣୀ ମୁକ୍ତାବତୀ କଥା ମନେ ପଡ଼ିଯାଏ, କାହିଁକି ଏ ବିନି ନୟନରୁ ଲୁହ ଧାର ଧାର ହୋଇ ବହିଯାଏ ସେନାପତି। ବିନି ନୟନରୁ ଲୁହ ଧାର ଧାର ହୋଇ ବହିଯାଏ।
ନା ନା ମହାରାଜ, ମତସ୍ୟ ସୂଚନା ନାସ୍ତି।
ହେଲେ ସେନାପତି, ହଁ ସେନାପତି,
ସେ ବିତିଗଲା କଥା କଣ ମନେ ପକେଇ ଆପଣ ଏମିତି କାନ୍ଦିଲେ କଣ ଚଳିବ ମହାରାଜ?
ଠିକ କହିଛ ମହାମନ୍ତ୍ରୀ। ମୋ ଭାଗ୍ୟରେ ଯେତେବେଳେ ଦୈବ ଏଇଆ ଲେଖିଛି, ମୁଁ ବା ଭୋଗ ନ କରିବି ତ ଆଉ ଭୋଗ କରିବ କିଏ? ସେଇଥିପାଇଁ ପରା ଦୈବ ଦଉଡ଼ି ମଣିଷ ଗାଈ, ଛେଳିକି ଟାଣିଲେ ତେଣିକି ଯାଇ।
ନିଶ୍ଚୟ ନିଶ୍ଚୟ ମହାରାଜ।
ହେଲେ ସେନାପତି, ମୁଁ ଯୋଉ ତୁମକୁ ସେନାପତି ଦାୟିତ୍ୱ ଅର୍ପଣ କରିଛି, ଏଇ ରାଜ୍ୟର ସୀମାରେ ତୁମେ ସେନା ସୈନ୍ୟ ଯୋଗାଡ଼ କରି ଏଇ ରାଜ୍ୟକୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ତୁମର କର୍ତ୍ତବ୍ୟ।
ମହାରାଜ, ମହାରାଜ, ନିଶ୍ଚୟ ମହାରାଜ।
ହେଲେ ତୁମ କର୍ତ୍ତବ୍ୟରେ ତୁମେ କେବେ ହେଲେ ଅବହେଳା କରିବନି ସେନାପତି।
ନା ମହାରାଜ,
ଏମିତିକି ଏଇ ମଣିପୁର ରାଜ୍ୟକୁ କୌଣସି ବାହାରି ଶତ୍ରୁ ଆକ୍ରମଣ କରିପାରିବେ ନାହିଁ।
ନିଶ୍ଚୟ ମହାରାଜ।
ସବୁବେଳେ ତୁମେ ସଜାଗ ହୋଇ ରହିବ। ଏଇ ଦାୟିତ୍ୱରେ ତୁମେ କେବେ ହେଲେ ଅବହେଳା କରିବନି ସେନାପତି, କାହିଁକି ନା ତୁମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ହଁ ମହାରାଜ,
ସେଇଥିପାଇଁ ଏତେ ବଡ଼ ଦାୟିତ୍ୱ ମୁଁ ତୁମକୁ ଅର୍ପଣ କରିଛି।
ନିଶ୍ଚୟ ମହାରାଜ।
ହେଲେ
ଏଇ ମଣିପୁର ରାଜ୍ୟର ସୀମାରେ ଏଇ ମଣିପୁର ରାଜ୍ୟର ସମସ୍ତ ସୈନ୍ୟଗଣକୁ ମୁଁ ସଜାଗ ରଖିଛି ମହାରାଜ।
ଠିକ କହୁଛ ସେନାପତି?
ଆଉ ମୁଁ ନିଜେ ସେଇ ସବୁ ସୈନ୍ୟର ନେତୃତ୍ୱ କରୁଛି ମହାରାଜ। ଏଇ ମଣିପୁର ସାମ୍ରାଜ୍ୟକୁ କେହି ବାହ୍ୟ ଶତ୍ରୁ ପ୍ରବେଶ କରିପାରିବନି ମହାରାଜ।
ବାহ ସେନାପତି, ବାହ! ତୁମ କାର୍ଯ୍ୟ ଦକ୍ଷତା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେନାପତି। ସେଇଥିପାଇଁ ତ ତୁମକୁ ମୁଁ ଏତେ ବଡ଼ ଦାୟିତ୍ୱ ଅର୍ପଣ କରିଛି।
ଠିକ ଅଛି ମହାରାଜ।
ହେଲେ ସେନାପତି, ମୁଁ ଆଜି ଭାରାକ୍ରାନ୍ତ, ବିଷାଦରେ ଭାରାକ୍ରାନ୍ତ।
ମହାରାଜ, ମହାରାଜ,
ସେଥିପାଇଁ ଯାଉଛି ମୁଁ କିଛି ସମୟ ବିଶ୍ରାମ କରିବି।
ଠିକ ଅଛି ମହାରାଜ।
ହେଲେ
ଆପଣ ଯାଇ ବିଶ୍ରାମ କକ୍ଷରେ ବିଶ୍ରାମ ନିଅନ୍ତୁ।
ନିଶ୍ଚୟ ସେନାପତି, ନିଶ୍ଚୟ।
এই ମଣିପୁର ରାଜ୍ୟର ସେବା ଦାୟିତ୍ୱ ମୋ ଉପରେ ଦେଇ ଆପଣ ବିଶ୍ରାମ କକ୍ଷରେ ଯାଇ ଆରାମରେ ବିଶ୍ରାମ କରନ୍ତୁ ମହାରାଜ।
ଠିକ ଅଛି ସେନାପତି, ତାହେଲେ ମୁଁ ଏଥର ଆସୁଛି ସେନାପତି।
ଠିକ ଅଛି ମହାରାଜ।
ସଂଘ